ଫୋନ କରିବି ଏଠି ଫଟୋ ଉଠେଇବେ, ଫଟୋ ଉଠେଇବେନି। ଏଠି ପୂଜା ବାହାରେ ଫଟୋ ଉଠେଇବେ। ବସତି ସର୍ବଦା ସୁନ୍ଦରମେ ପ୍ରାପଣେଶो ବନସ୍ପତ୍ୟାः ଗୁପ୍ତସ୍ୟ ଧାରା ଅରଣ୍ୟକାଷ୍ଠଗନ୍ଧ ପୁଣ୍ୟମାନ ସୃଷ୍ଟତି ଲକ୍ଷ୍ମୀଶ୍ଚ ଓରାତ୍ରं ପାତ୍ରପତ୍ରାଣि କଲ୍ମଷାଣି ସର୍ବଲୋକେ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिनिविद्यानगम्यम्। ॐ शशाङ्कचक्रं सकिरीटिकुण्डलं सपीतवस्त्रं सरसिरोपणं स्वाद्यवक्षस्थलकौस्तुभश्रियं ନମାମି ବିଷ୍ଣୁं ଶିରସାଙ୍ଗତ୍ରିଭୁଜम्। ॐ यासा ପଦ୍ମାସନାସ୍ତା ବିପୁଳପରିଗତା ପଦ୍ମପତ୍ରା ପଦ୍ମପତ୍ରା।
ଆଜି ନୀଳଗିରି ବିଧାୟକ ପ୍ରାର୍ଥୀ ବିଜେଡ଼ିର ସୁକାନ୍ତ ନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେ ଏବେ ଶୋଭାଯାତ୍ରାରେ ନୀଳଗିରିର ଜଗନ୍ନାଥ ମନ୍ଦିର ପାଖରୁ ଆଶୀର୍ବାଦ ନେଇ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଏବେ ବାହାରିଛନ୍ତି ଶୋଭାଯାତ୍ରାରେ। ତାଙ୍କ ସହିତ ଅଛନ୍ତି ଯେ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରକୁ ସାଙ୍ଗରେ ଧରି ଏବେ ମହାପଟୁଆରେ ବାହାରିଛନ୍ତି ସୁକାନ୍ତ ନାୟକ ବାହାରିଛନ୍ତି। ଏବେ ନାମାଙ୍କନ ପତ୍ର ଦାଖଲ କରିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେ ନାମାଙ୍କନ ଭରିବାର ଚିତ୍ର। ଇଏ ହେଉଛି ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ପାଖରୁ ଶୋଭାଯାତ୍ରା ବାହାରିଛି ଏବଂ ଶୋଭାଯାତ୍ରା ବାହାରିକି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ବିଗତ ଦିନରେ ଯେଉଁ କାର୍ଯ୍ୟଗୁଡ଼ିକ, ସଫଳତାର କାମ ଗୁଡ଼ିକ ରହିଛି, ତାର ବିଭିନ୍ନ ଚିତ୍ର ମଧ୍ୟ ସେ ଦେଖାଇଛନ୍ତି ଏହି ଶୋଭାଯାତ୍ରାରେ। ଆଜି ହଜାର ହଜାର ସମର୍ଥକ, ହଜାର ହଜାର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ଚାଲିଛି ଶୋଭାଯାତ୍ରା ଚାଲିଛି। ମୋ ସହିତ ଅଛନ୍ତି ନୀଳଗିରିର ବିଧାୟକ ପ୍ରାର୍ଥୀ ଅଛନ୍ତି ସୁକାନ୍ତ ନାୟକ ଅଛନ୍ତି। ଆମେ କଥା ହେବା। ସାର୍, ଆଜି ଶୋଭାଯାତ୍ରା ଚାଲିଛି, କେମିତି ରହିଛି ପରିବେଶ ଶୋଭାଯାତ୍ରା?
ଆପଣ ଦେଖୁଛନ୍ତି ନୀଳଗିରିରେ ଆଜି ଗୋଟେ ଦିବ୍ୟ ପରିବେଶ ସୃଷ୍ଟି ହେଇଛି। ଇଏ ପରିବେଶ ସୃଷ୍ଟି ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସୁଶାସନ ବାର୍ତ୍ତା ସର୍ବତ୍ର ପ୍ରତିଫଳିତ। ଇଏ ପ୍ରତିଫଳନ ନିଶ୍ଚିତ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି କି ଆଗାମୀ ଯେଉଁ ଧର୍ମଯୁଦ୍ଧ ହେଉଛି, ଏ ଧର୍ମଯୁଦ୍ଧରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଏଠୁ ନୀଳଗିରି ମାଟିରୁ ରେକର୍ଡ ମାର୍ଜିନରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ଉଭୟ ପ୍ରାର୍ଥୀ ରେକର୍ଡ ମାର୍ଜିନରେ ବିଜୟ ଲାଭ କରିବେ।
ଆଜି ଯେଉଁ କଥା କହୁଛନ୍ତି, ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୟର ବାର୍ତ୍ତା, ବିକାଶର ବାର୍ତ୍ତା।
ଆରେ ବିକାଶ ଏଠି ନିର୍ମିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଶ୍ରେୟ ଓଡ଼ିଶାର ବିକାଶ ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ବ୍ୟତିରେକ ଅନ୍ୟ କାହାରିକୁ ଶ୍ରେୟ ଦିଆଯାଇ ନପାରେ।
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବିଶେଷ କରି ଯେଉଁ ମ୍ୟାନିଫେଷ୍ଟୋ ଆସିଲା, ଇସ୍ତାହାର ଆସିଲା, ଇସ୍ତାହାର ବିଭିନ୍ନ ବର୍ଗ।
ଇଏ ଇସ୍ତାହାର ନୀଳଗିରିର ଖଟିକିଆ ମେହନତ କରୁଥିବା ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ସବୁ ପରିବାରଙ୍କ ପାଇଁ, ବିଜୁଳି କ୍ଷେତ୍ରରୁ ଆରମ୍ଭ କରି ଯୁବବର୍ଗଙ୍କ କ୍ଷେତ୍ରରୁ ଆରମ୍ଭ କରି ଚାଷୀ ମୂଲିଆଙ୍କ କ୍ଷେତ୍ରରୁ ଆରମ୍ଭ କରିକି ସମସ୍ତ କ୍ଷେତ୍ରରେ, ମିଶନ ଶକ୍ତି ମାଆମାନଙ୍କ ପାଇଁ ସବୁ କ୍ଷେତ୍ରରେ ଏ ଯେଉଁ ଇସ୍ତାହାର ଆସିଛି ସମସ୍ତଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ତାଙ୍କର ଯେଉଁ ସୁଦୂର ପ୍ରସାରୀ ଦୃଷ୍ଟି, ତାର ପରିଚୟ ମିଳୁଛି ଏଥିରୁ।
ଆପଣ ନିବେଦନ କ'ଣ କରିବେ ନୀଳଗିରିବାସୀ?
ନୀଳଗିରିବାସୀଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆମେ ଟାଣ କରିବା, ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବସାଇବା ଏବଂ ନୀଳଗିରିର ଯେଉଁ ବିକାଶ ଧାରା ଆରମ୍ଭ ହୋଇଛି ତାକୁ ଅଧିକ ତ୍ୱରାନ୍ୱିତ କରିବା।
ଅଧିକ ତ୍ୱରାନ୍ୱିତ କରିବେ। ବିକାଶର ବାର୍ତ୍ତା ନେଇକି ବାହାରୁଛନ୍ତି ସୁକାନ୍ତ ନାୟକ ଶୋଭାଯାତ୍ରାରେ। ତାଙ୍କ ସହିତ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି ଏବଂ ଶୋଭାଯାତ୍ରାରେ ବାହାରୁଛନ୍ତି। ଶୋଭାଯାତ୍ରାରେ ଯାଇକରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଯାହା କୁହାଯାଉଛି ଯେ ବିକାଶର କଥା ନେଇକି ଯାଉଛନ୍ତି, ବିକାଶର ବାର୍ତ୍ତା ନେଇକି ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ନେଇକି ଯାଉଛନ୍ତି। ମୋ ସହିତ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ବିଶେଷ କରି ଦେଖାଯାଏ ଯେ ଏବେ ଓଡ଼ିଆ ଅସ୍ମିତାର କଥା ବଡ଼ ଆସିଛି, ବଡ଼ ଆସିଛି ଯେ ବିରୋଧୀମାନଙ୍କର ମୁଖ୍ୟମନ୍ତ୍ରୀ ଟାର୍ଗେଟରେ କଥା।
ଯଦି କିଏ ଜଣେ ଓଡ଼ିଆ ଅସ୍ମିତାକୁ ଦୀର୍ଘ 25 ବର୍ଷ କାଳ ମୁରବୀ ଭଳି ସମ୍ଭାଳିକି ରଖିଥାଏ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆକୁ ନିରନ୍ତର ଏକ ନମ୍ବର ରାଜ୍ୟ କରିବାରେ ତାଙ୍କର ଯେଉଁ ପ୍ରଚେଷ୍ଟା, ଓଡ଼ିଆ ଲୋକଙ୍କ ବିକାଶ ପାଇଁ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ, ୟାକୁ ସମଗ୍ର ରାଜ୍ୟ କେବଳ ନୁହେଁ, ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱ ତାକୁ ଦେଖୁଛି। ତେଣୁ ବିରୋଧୀ ବହୁତ ପ୍ରକାର କଥା କହିବେ, ଜୁନ 1 ତାରିଖରେ ସବୁ ଜଣା ପଡ଼ିଯିବ କିଏ ଅସ୍ମିତା ରକ୍ଷା କରିଛି, କିଏ ଅସ୍ମିତା ଭଙ୍ଗ କରିଛି। ଏବଂ ବିକାଶର ଗୋଟିଏ ନାଁ ଓଡ଼ିଶାରେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ ହେଉଛି ସବୁଠୁ ପରିଚିତ ଚିହ୍ନ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ବସେଇବେ, ଏଇଟା ଗୋଟେ ପ୍ରକାର ଲୋକେ ମନ ସ୍ଥିର କରିସାରିଛନ୍ତି।
ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା, ପ୍ରଧାନମନ୍ତ୍ରୀ ଆସିକିରି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି ପ୍ରକାରର କଟାକ୍ଷର ପ୍ରଭାବ ପଡ଼ିବ ନାହିଁ। ସିଏ ନିରନ୍ତର ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ ଅଛି, ଲୋକଙ୍କର ଓଡ଼ିଶାବାସୀଙ୍କର 25 ବର୍ଷ କାଳ ସେବା ଓ ସୁଶାସନର ଯେଉଁ ଟ୍ରାକ୍ ରେକର୍ଡ ରଖିଛନ୍ତି, ସେ ଟ୍ରାକ୍ ରେକର୍ଡ ହିଁ କଥା କହୁଛି, ଆଉ କିଛିର ଆବଶ୍ୟକତା ନାହିଁ। ଯିଏ ଯାହା କହିଲେ ବି ତାଙ୍କୁ କୌଣସି ଫରକ ପଡ଼ିବ ନାହିଁ। ଓଡ଼ିଶା ଯେଉଁ ବିକାଶର ପଥରେ ଆଗେଇଛି, ସେ ବିକାଶ ପଥରେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଧରିଛନ୍ତି, କାନ୍ଧରେ କାନ୍ଧ ମିଳେଇଛନ୍ତି ଆଉ ତାଙ୍କୁ ଆଶୀର୍ବାଦ କରିଛନ୍ତି।
ଅନ୍ୟମାନେ ଡରି ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାରୁ, ଏବେ କ'ଣ ପ୍ରଧାନମନ୍ତ୍ରୀ ଡରିଗଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଭୂତପୂର୍ବ ଲୋକପ୍ରିୟତା ଏବଂ ଓଡ଼ିଶାବାସୀ ନିରନ୍ତର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି, ତାଙ୍କର ସୁଶାସନର ମଡେଲକୁ ପସନ୍ଦ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ସବୁବେଳେ ତାଙ୍କ ସୁବିଧା ପାଇଁକି ଯୋଜନା କରୁଛନ୍ତି। ଏବେ ବିଜୁଳି ଫ୍ରି ହେଲା, ଏବେ ମହିଳାମାନଙ୍କୁ କ୍ଷୁଦ୍ର ଶିଳ୍ପପତିର ଆଖ୍ୟା ଦିଆଗଲା, ଏବେ ଯୁବକମାନଙ୍କର ଦଶନ୍ଧି ପାଇଁକି ଭିତ୍ତି ପ୍ରସ୍ତର ସ୍ଥାପନ ହେଲା। ଇଏ ସବୁ ଆଗାମୀ ଦିନରେ ଓଡ଼ିଶାକୁ ବିକଶିତ ରାଜ୍ୟ ଏବଂ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଯୋଜନାକୁ ଲୋକେ ପସନ୍ଦ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ଯେମିତି ଭାବେ ମୁଖ୍ୟମନ୍ତ୍ରୀଙ୍କର ବିକାଶର କଥା ଏବଂ ଲୋକପ୍ରିୟତାକୁ ଅସହ୍ୟ ହୋଇପଡ଼ୁଛି ବିରୋଧୀଙ୍କୁ ଏବଂ ସେଇଥିପାଇଁ ବିଭିନ୍ନ ପ୍ରକାର ବିରୋଧାତ୍ମକ ମନ୍ତବ୍ୟ ଆସୁଛି। କିନ୍ତୁ ଗୋଟିଏ କଥା, ଯେଉଁ ବିକାଶର କଥା ରହିଛି, ବିକାଶର ବାର୍ତ୍ତା ରହିଛି, ସେ ବିକାଶର ବାର୍ତ୍ତା ନେଇକି ମୁଖ୍ୟମନ୍ତ୍ରୀ ଚାଲିଛନ୍ତି, ବିଜେଡି ଚାଲିଛି, ଆଉ ନୀଳଗିରିରେ ମଧ୍ୟ ସୁକାନ୍ତ ନାୟକ ଚାଲିଛନ୍ତି, ଆଉ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଚାଲିଛନ୍ତି। ଆଜି ଏଇ ବିରାଟ ପଟୁଆର ତାର ପ୍ରମାଣ ଦେଉଛି ଯେ ବିଜେଡ଼ିର ଲୋକପ୍ରିୟତା କେତେ, ପ୍ରାର୍ଥୀମାନଙ୍କର ଲୋକପ୍ରିୟତା କେତେ। ନୀଳଗିରି କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।